ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଅପେରା ରାଜ ଦରବାର ଡ୍ୟାନ୍ସ ମେଲୋଡି କାର୍ଯ୍ୟକ୍ରମ। ତ କିଛି ସମୟ ପାଇଁ ନେଇଯିବି ନୂଆ ଦୁନିଆକୁ, ଯାହା ନାଁ ହେଉଛି ମ୍ୟାଜିକ୍ ଶୋ। ମୁଁ ରିକ୍ୱେଷ୍ଟ କରିବି, ଦୟାକରି ଶାନ୍ତି ଶୃଙ୍ଖଳା ଭାବରେ ମ୍ୟାଜିକ୍ଟି ଦେଖିଲେ ଆପଣଙ୍କୁ ନିହାତି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତେବେ ଆପଣମାନଙ୍କର ଟିକେ ସହଯୋଗିତାରେ କେବଳ ହାତ ତାଳି। Okay, ready, 1, 2, 3, start. Hello, ଆଚ୍ଛା, ମୁଁ ଜଣେ ଭାଇଙ୍କୁ ଡାକିବି ଟିକେ ଉପରକୁ ଆସି। ଏ ଟୋପି ଭାଇ, ତମେ ଆସିଲ, ଆସ ଆସ, ଉପରକୁ ଆସ। Thank you. ଟିକେ ଜୋରଦାର ତାଳି ଯାଉ ସେ ଭାଇଙ୍କ ପାଇଁ। ତମେ ଆସିଲ ବାବା, ଆସ ଉପରକୁ ଆସ। ଦେଖନ୍ତୁ, ବର୍ତ୍ତମାନ ଆମେ ଦି ଜଣ ଭାଇଙ୍କୁ ଡାକିଛୁ, ଟିକେ ଲକ୍ଷ୍ୟ ରଖିବେ, ଜଣେ ବଡ଼ ଭାଇ ଆଉ ଜଣେ ସାନ ଭାଇ। ସାନ ଭାଇ, ତମେ ଏଇଠି ବସ, ଏଇଠି ବସ। ଏବେ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଦି ଜଣ ଭାଇଙ୍କୁ ଡାକିନୁ। ରୁମାଲ ଅଛି ପକେଟରେ? ରୁମାଲ, ରୁମାଲ ସରକାର ପାଖରେ ରୁମାଲ ଟିକେ ଅଛି? ପ୍ଲିଜ ରୁମାଲ ଟିକେ ହେଲ୍ପ କରନ୍ତୁ, ରୁମାଲ ଟିକେ ହେଲ୍ପ କରନ୍ତୁ। ରୁମାଲଟା କାହା ପାଖରେ ଅଛି? ଆଚ୍ଛା, ଏବେ ରୁମାଲଟା ଆସିଗଲା, ସମସ୍ତେ ଟିକେ ଲକ୍ଷ୍ୟ କରିବେ। ଏଇଟା ଧର। ତମ ନାଁଟା କ'ଣ?
ଆଲୋକ ବେହେରା।
ଆଲୋକ ବେହେରା। ଘର କୋଉଠି?
ରେଙ୍ଗଳ।
ଆଁ?
ରେଙ୍ଗଳ।
ରେଙ୍ଗଳ। ଏଠିକି ଆସ। ଆଚ୍ଛା ଆଲୋକ ଭାଇ, ମୁଁ ଯେମିତି ଧରିଲି ସେମିତି ଧର ରୁମାଲଟା, ଗୋଟିଏ କଣ ଧର, ବାସ୍। ଏବେ ଆପଣମାନେ କୁହନ୍ତୁ, ଯଦି ରୁମାଲକୁ ଆମେ କିଛି କଥା କହିବା, ସେ ରୁମାଲଟା ଆମ କଥା ମାନିବ କି? ସମ୍ଭବ ନୁହଁ। କିନ୍ତୁ ମ୍ୟାଜିସିଆନ ପାଖରେ ରୁମାଲ କେମିତି କଥା ମାନୁଛି ଲକ୍ଷ୍ୟ କରିବେ। ଆଲୋକ ଭାଇ, ତମେ ବି ରୁମାଲକୁ ଯାହା କହିବେ ସେ ରୁମାଲ ତମ କଥା ଶୁଣିବ, ହେଲା? କୁହ, ରୁମାଲ।
ରୁମାଲ।
ମୋ ଶ୍ୱଶୁର ଘରକୁ ଚାଲିଯା।
ମୋ ଶ୍ୱଶୁର ଘରକୁ ଚାଲିଯା।
ବାହା ହେଇଛ?
ବାହା ନା।
ବାହା ହେଇନ?
ନା।
ଆଉ ବାହାଇନ କେମିତି ପଠେଇବୁ? ହେଲା, ମୁଁ ଧର୍ମ ଶ୍ୱଶୁର କରିଦେଲି। ରୁମାଲ, ମୋ ଶ୍ୱଶୁର ଘରକୁ ଚାଲିଯା।
ରୁମାଲ, ଶ୍ୱଶୁର ଘରକୁ ଚାଲିଯା।
ଆଉ ମୋ ଶାଳୀ ପାଖରୁ ମୋ ପାଇଁ କିଛି ଜିନିଷ ନେଇକି ଆସେ।
ମୋ ସାଇ ପାଖରୁ ମୋ ପାଇଁ କିଛି ଜିନିଷ ନେଇକି ଆ।
ଆଚ୍ଛା ଆଲୋକ ଭାଇ, ତମେ ତମ ଶାଳୀ ପାଖରୁ କ'ଣ ଚାହୁଁଛ ଟିକେ ମନେ ମନେ ଚିନ୍ତା କର। ଓକେ, ଟିକେ ଜୋରଦାର ତାଳି ଯାଉ। ଏମିତି ଧର, ରେଡି, ଷ୍ଟାର୍ଟ। ହ୍ୟାଲୋ। ଆଚ୍ଛା, ବର୍ତ୍ତମାନ ଆମେ ଆଲୋକ ଭାଇଙ୍କୁ ଦେବା ଗୋଟେ କପଡ଼ା, କଳା ବ୍ୟାଗଟେ ଅଛି, ଏଇଟା ନିଅ। ଆ ଭିତରେ କ'ଣ ଅଛି ଟିକେ ଚେକ୍ କର। ଆଲୋକ ଭାଇ, ତା ଭିତରେ କ'ଣ ଅଛି?
କିଛି ନାହିଁ।
ଆଜ୍ଞା?
କିଛି ନାହିଁ।
ଭଲ କି ଦେଖ, କ'ଣ ଅଛି?
କିଛି ନାହିଁ।
କିଛି ନାହିଁ। ଏଇଟା ସମ୍ପୂର୍ଣ୍ଣ ଖାଲି ବ୍ୟାଗ। ଏଇଟାକୁ ମୁଣ୍ଡରେ ଭର୍ତ୍ତି କର, ମୁଣ୍ଡରେ ଭର୍ତ୍ତି କର। ନଣ୍ଡା ମୁଣ୍ଡ ଯାଉନି ଭିତରକୁ। ଯିବ, ଯିବ, ଥାଉ ଥାଉ, ସେତିକି ସେତିକି। ଆଚ୍ଛା ଆଲୋକ ଭାଇ, ମୁଁ ତମକୁ ଯାହା ପଚାରିବି ସତ କହିବ, ମିଛ କହିବନି, ଓକେ? ଜୋର ଜୋର କହିବ, ଯେମିତି ତମ କଥା ସମସ୍ତେ ଶୁଣିବେ। ଆଚ୍ଛା ଆଲୋକ ଭାଇ, ଏ କପଡ଼ାଟା ତମ ମୁଣ୍ଡରେ ଦେଲା ପରେ ତମକୁ କିଛି ଦେଖାଯାଉଛି କି?
ନା।
ଅନ୍ଧାର?
ଅନ୍ଧାର ଦେଖାଯାଉଛି।
ଆରେ ଜୋର କୁହ।
ଅନ୍ଧାର ଦେଖାଯାଉଛି।
ଆଜ୍ଞା, ଏଇଟା ବହୁତ ମୋଟା କପଡ଼ାରେ ତିଆରି। ଆମେ ଯାହାକୁ ଘୋଡ଼େଇବୁ ସବୁ ଅନ୍ଧାର ଦେଖାଯିବ, କାହିଁକି ନା ଏଇଟା ବହୁତ ମୋଟା କପଡ଼ାରେ ତିଆରି। ତ ଆପଣମାନେ ଭାବୁଥିବେ କାଳେ ପଛପଟ ଦେଖାଯାଉଛି କି? ମୁଁ ପଛପଟ ପୁଣି ତାଙ୍କ ଆଗକୁ ବୁଲଉଛି, ଲକ୍ଷ୍ୟ କରିବେ। ତମେ କନଷ୍ଟାଣ୍ଟ ଛିଡ଼ା ହେଇଥାଅ, ତମେ କନଷ୍ଟାଣ୍ଟ ଛିଡ଼ା ହେଇଥାଅ। ଛାଡ଼ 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 ଛାଡ଼। ଆଚ୍ଛା ଆଲୋକ ଭାଇ, ଏପଟେ ଦେଖାଯାଉଛି କି?
ନା।
ସାର୍?
ଅନ୍ଧାର ଦେଖାଯାଉଛି।
ଜୋର କୁହ।
ଅନ୍ଧାର ଦେଖାଯାଉଛି।
ଆଜ୍ଞା, ଆମେ ଏଇଟା ବର୍ତ୍ତମାନ ପରୀକ୍ଷା କରିଦେଲୁ। ଏଇ କପଡ଼ା ବ୍ୟାଗଟା ଏତେ ମୋଟା ହେଇଛି, ଆମେ ଯାହା ଘୋଡ଼େଇବୁ ସବୁ ଅନ୍ଧାର ଦେଖାଯିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏଇ ଯୋଉ ମ୍ୟାଜିକଟି ଦେଖାଉଛି ବହୁତ ରିସ୍କ ଅଛି ଖେଳଟି, ଯାହା ନାଁ ହେଉଛି ମେସମେରିଜମ। ମୁଁ ରିକ୍ୱେଷ୍ଟ କରିବି, ଦୟାକରି ହାତ ମୁଠା କରିବେନି କି ଗାଲରେ ହାତ ଦେବେନି, ପ୍ଲିଜ। ଆରମ୍ଭ କରିବା ମେସମେରିଜମ। ଟିକେ ଜୋରଦାର ତାଳି ହେଇଯାଉ। Ready, start.
ଯୁଆଡେ ଯିବ ତା ଗାଣ୍ଡି ଗାଣ୍ଡି।
Hello, thank you. ସାନ ଭାଇ, ତମ ନାଁ କ'ଣ?
ପୃଥ୍ୱୀରାଜ ପୃଷ୍ଟି।
ଘର କୋଉଠି?
ଜଗଦଲପୁର।
ଏଠି କ'ଣ କରୁଥିଲ ଆଜ୍ଞା?
ଛିଡ଼ା ହେଇଥିଲି।
କୋଉଠି ଛିଡ଼ା ହେଇଥିଲ?
ଏଇଠି।
ମୋ ସାନ ଭାଇ ଛିଡ଼ା ହେଇଥିଲେ କି? କଣ ନାଚୁଥିଲ କହୁଛନ୍ତି? ମୁଣ୍ଡ ବୁଲଉଛି? ମୁଣ୍ଡ ବୁଲଉନି ତ? ଆକୁ କୁହନ୍ତି ମେସମେରିଜମ। ପିଲାମାନେ ଏମିତି ଚୋରି ହୁଅନ୍ତି, ଏମିତି କରି ଛୋଟ ଛୋଟ ପିଲାଙ୍କୁ ଚୋରି କରାଯାଏ, ଯାହା ରିଏକ୍ସନ ମିନିମମ୍ 20 ମିନିଟ୍ ରହେ। 20 ମିନିଟ୍ ଭିତରେ ପିଲା ବହୁତ ଦୂର ଚାଲିଯାଏ, ଆମେ ଖୋଜି ଖୋଜି ପାଉନୁ, ଯାହା ନାଁ ହେଉଛି ମେସମେରିଜମ। ତ ରିକ୍ୱେଷ୍ଟ କରିବି, ଯଦି କେହି ବାହାର ଲୋକ କିଛି ଶୁଙ୍ଘେଇବାକୁ ଚେଷ୍ଟା କରୁଛନ୍ତି ଛୋଟ ଛୋଟ ପିଲାଙ୍କୁ, ଦୟାକରି ଶୁଙ୍ଘିବାକୁ ଚେଷ୍ଟା କରିବେ ପ୍ଲିଜ୍। ମୋ ତରଫରୁ ରିକ୍ୱେଷ୍ଟ ରହିଲା। ଆଚ୍ଛା ସାନ ଭାଇ, ମୁଣ୍ଡ ବୁଲଉନି ତ? ମୁଣ୍ଡ ବୁଲଉନି ତ? Thank you. ଏଇ ଛିଡ଼ା, ଏଠି ଛିଡ଼ା। ଆଚ୍ଛା, ଗୋଟେ ବଲ୍ ନେଇକି ଆସିଛି। ବର୍ତ୍ତମାନ ବଲ୍ଟା ମୁଁ ମୋ ସାନ ଭାଇଙ୍କୁ ଦେବି। ଆମ ସାନ ଭାଇ ସମସ୍ତଙ୍କ ସାମ୍ନାରେ ସେ ବଲ୍ଟାକୁ ଖାଇବେ। ଟିକେ ଲକ୍ଷ୍ୟ କରିବେ ସମସ୍ତେ। ଡରନି, ଟେନସନ ନାଇଁ, ମୁଁ ଅଛି, ହେଲା। ଆଚ୍ଛା, ଏ ବଲ୍ଟା ଯଦି ତମକୁ ଦିଆଯାଏ, ଏ ବଲ୍ଟା ତମେ ଖାଇପାରିବ କି?
ହଁ।
ପାଟି ଖୋଲ ଆହୁରି ଜୋର, ନହେଲେ ପଶିବନି। ଆଉ ଟିକେ, ଆଉ ଟିକେ। ନାଇଁ ଆଜ୍ଞା, ଏ ସମ୍ଭବ ନୁହଁ। ପାଟି ଅପେକ୍ଷା ବଲ୍ ଆୟତନଟା ବହୁତ ବଡ଼। କେହି ବି ନାହାନ୍ତି, ଏ ବଲ୍ଟାକୁ ଖାଇଦେବେ, ଇଏ ପଶିବନି। କିନ୍ତୁ ବଲ୍ଟା ମୁଁ ସାନ ଭାଇଙ୍କ ପେଟକୁ ପଠଉଛି, ଟିକେ ସମସ୍ତେ ଲକ୍ଷ୍ୟ କରିବେ। ଏ ବଲ୍ଟା ତମ ପେଟକୁ ଗଲେ ଗଡ଼ିବ, ତମେ ଜାଣିପାରିବ, ହେଲା। ଟେନସନ ନାହିଁ, ମତେ କହିବ ଗଲା କି ନାହିଁ। ଆପଣମାନେ କୁହନ୍ତୁ, ଏଇଟା କ'ଣ ହେଇଛି?
କିଛି ନାହିଁ।
ଏଇଟା କିଛି ନାହିଁ, ସମ୍ପୂର୍ଣ୍ଣ ଖାଲି ବକ୍ସଟା। ଲକ୍ଷ୍ୟ କରିବେ। ତମେ ଏଇଟା ଧର, ଦୁଇ ହାତରେ ଧର। ହଁ, ଆଗକୁ ସିଧା ମୁହଁ କର, ଆଗକୁ ସିଧା ମୁହଁ କର। ଏବେ ଲକ୍ଷ୍ୟ କରିବା, ବର୍ତ୍ତମାନ ବଲ୍ଟା ବକ୍ସରେ ଭର୍ତ୍ତି କରିବା। ତାପରେ ବଲ୍ଟା ପେଟକୁ ଗଲେ ସାନ ଭାଇ ପେଟରେ ବଲ୍ ଗଡ଼ିବ, ମତେ କହିବ ଗଲା କି ନାହିଁ। ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ବଲ୍ଟାକୁ ରଖିଲି ବକ୍ସ ଭିତରେ। ଏବେ କଭରଟେ ଦେଇଦେବା, ତାପରେ ବଲ୍ଟା ଯିବ କି ନା ଆମେ ଜାଣିବା। ଟିକେ ସମସ୍ତେ ଲକ୍ଷ୍ୟ କରିବା। ସାନ ଭାଇ ବଲ୍ଟା ଗଲେ କହିବ। ହଁ, ମୁଁ କଭରଟା ଦେଇଦିଏ। 1, 2, 3, ଷ୍ଟାର୍ଟ। ଗଲା? ବଲ୍ ଯାଇଛି? ଯାଇନି। ଗଲେ କିନ୍ତୁ ଗଡ଼ିବ, ତମେ ଜାଣିପାରିବ, ତମେ ମତେ କହିବ। ଟିକେ ଜୋରଦାର ତାଳି ହେଇଯାଉ। ଗଲା? ଆଁ?
ଗଲା।
କୋଉ ପଟେ ଜଣା ପଡୁଛି? ଏଇଠି। Thank you. ଧର ବଲଟା, ଧର। ପେଟରେ କୋଉ ଜାଗା ଗଡୁଛି, କୋଉଠି ଗଡୁଛି ଧର। ଧରୁଛ? Thank you. ବର୍ତ୍ତମାନ ବଲଟା ଚାଲି ଯାଇଛି ପେଟକୁ। ଏବେ ବଲଟା ଯାଇଛି କି ନାହିଁ, ସାନ ଭାଇ ମିଛ କହୁଛି ସତ କହୁଛି, ଆମେ ଦେଖିବା। ନାଇଁ ଆଜ୍ଞା, ବଲ୍ ନାହିଁ। ଏଇଟା ବଲ୍ ଖାଲି ଅଛି, ବଲ୍ ନାହିଁ। ଧର ବଲଟା, ଧର, ଛାଡ଼ିବନି। ଆରେ ପେଟରେ ଧର, ଧରିଥିବ, ଛାଡ଼ିବନି। ବଲଟା ତମ ପେଟରେ ଅଛି। ଏବେ ଲକ୍ଷ୍ୟ କରିବା, ବର୍ତ୍ତମାନ ଯୋଉ ବଲଟା ପେଟକୁ ପଠେଇଛୁ, ସେଇ ବଲ୍ ଏଇ ବକ୍ସରେ ଅଛି କି? ଖାଲି ଅଛି। ଏବେ ଲକ୍ଷ୍ୟ କରେ ବଲ୍ଟା କେମିତି ବାହାରିବ। Ready, start. Hello, ତ ସାର୍, ସମୟ ତ ବହୁତ ହେଲାଣି। ତେବେ ଆପଣମାନଙ୍କ ପାଇଁ ଲାଷ୍ଟ ଖେଳ। ଯଦି କେବେ କୋଉଦିନ ମୁଁ ଏଠିକି ଆସି ନିଶ୍ଚିତ ଭାବରେ ଆପଣଙ୍କୁ ନୂଆ ଜିନିଷ ଦେଖେଇବି, କାରଣ ବହୁତ ମ୍ୟାଜିକ୍ ଅଛି, ଦେଖେଇଲେ ତ ସରିବନି। ଲାଷ୍ଟ ଖେଳ, ଗୋଟାଏ ଖେଳ ଦେଖେଇବି, ସମସ୍ତେ ଏଠି ଜୋରଦାର ତାଳି ଦେବେ। ରେଡି, ଷ୍ଟାର୍ଟ।
ଦୋକାନରେ ପାନ
ହ୍ୟାଲୋ, ଆଚ୍ଛା, ହରିବନ୍ଧୁ ଭାଇ ଏଠି ଅଛନ୍ତି କି କୋଉଠି? ହରିବନ୍ଧୁ ଭାଇ, ହଁ, ଟିକେ ଆସିଲେ ଭାଇ ଆପଣ ଟିକେ ଜୋରଦାର ତାଳି ହେଇଯାଉ ଭାଇଙ୍କ ପାଇଁ, ଯାହାଙ୍କ ପାଇଁ ଆପଣମାନେ ମ୍ୟାଜିକ୍ ଆଜି ଦେଖିପାରୁଛନ୍ତି। ହରି ଭାଇ, ହରିଙ୍କ ଭାଇ, ସେଇ ହରି ଭାଇଙ୍କ ପାଇଁ ଆପଣମାନେ ମ୍ୟାଜିକ୍ ଦେଖିପାରୁଛନ୍ତି। ଟିକେ ସମସ୍ତେ ଜୋରଦାର ତାଳି ହେଇଯାଉ। ରେଡି?